କୋଲକାତାରେ ଦୁର୍ଗାପୂଜା ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ଜଲପାଇଗୁଡ଼ିର ମାଲ ନଦୀରେ ମୂର୍ତ୍ତି ବିସର୍ଜନ ବେଳେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଭାସିଯାଇଥିବା ସୂଚନା ମିଳିଛି। ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ଅଘଟଣ ଘଟିଛି। 11 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମାଲ ନଦୀରେ ମୂର୍ତ୍ତି ବିସର୍ଜନ ଶହ ଶହ ଲୋକ ଏକାଠି ହୋଇଥିଲେ। ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ଲୋକମାନେ ଭାସି ଯାଇଥିଲେ। ଏପର୍ଯ୍ୟନ୍ତ 8 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। 50 ଜଣଙ୍କୁ ଉଦ୍ଧାର କରାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଓ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଇଏ ବିସର୍ଜନ ସମୟରେ ଅଘଟଣ ଘଟିଛି, କ'ଣ ବର୍ତ୍ତମାନ ସମୟରେ ଅପଡେଟ୍ ଆସିପାରୁଛି?
ଦେଖନ୍ତୁ ଯେ କାଲି ହଠାତ୍ ନଦୀରେ ପ୍ରବଳ ବର୍ଷା ମାନେ ବନ୍ୟା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ଏବଂ ଏହାର କାରଣ ହେଉଛି ଯେ ଅସମ୍ଭବ ବର୍ଷା ହେବା ଦ୍ୱାରା ନଦୀରେ ଜୁଆର ଆସିଥିଲା ଏବଂ ଏହି କାର୍ଯ୍ୟତଃ ବନ୍ୟାର ରୂପ ନେବା ଦ୍ୱାରା ପରିସ୍ଥିତି ଏଭଳି ହୋଇଛି। ଏବଂ ଆମେ ଜାଣନ୍ତି ଯେ ପ୍ରତିବର୍ଷ ଭଳି ମାଲ ନଦୀରେ ବିସର୍ଜନ କରିବା ପାଇଁ ଶହ ଶହ ଦୁର୍ଗା ପ୍ରତିମା ସେଠାରେ ପହଞ୍ଚିଥିଲେ ଏବଂ ସେ ଯେଉଁ ସମୟରେ ନଦୀରେ ପାଣି ନଥିଲା, ଅଳ୍ପ ପାଣି ଥିଲା, ସେହି ସମୟରେ ବିସର୍ଜନ ପର୍ବ ଆରମ୍ଭ ହୋଇଥିଲା। କିନ୍ତୁ ହଠାତ୍ ଜୁଆର ଆସିଲା ଏବଂ ବନ୍ୟାର ପାଣି ଆସିଲା, ଏଭଳି ସ୍ରୋତ ଆସିଲା ଯେ ସେଥିରେ ଶହ ଶହ ଗାଡ଼ି ଯେ ଉପସ୍ଥିତ ଗାଡ଼ି ନଦୀ ମଧ୍ୟରେ ଥିଲେ, ତେଣୁ ପାଣିରେ ସେମାନେ ଡୁବିଯାଏ, ନଦୀ ଗର୍ଭରେ କାର୍ଯ୍ୟତଃ ଗାଡ଼ି ଗୁଡ଼ିକ ଚାଲି ଯାଇଥିଲା। ଏବଂ ଯେଉଁମାନେ ଭାସଣି କରୁଥିଲେ ସେମାନେ ଇତସ୍ତତ ଅବସ୍ଥାରେ କିପରି ନିଜକୁ ସୁରକ୍ଷିତ ରଖିବେ ସେମାନେ ବାହାରକୁ ଚାଲି ଆସୁଥିଲେ। ତେଣୁ ପରିସ୍ଥିତି ଏକ ଭିନ୍ନ ରୂପ ଧାରଣ କରିଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନି ନିର୍ବାପକ ବିଭାଗ, ରାଜ୍ୟ ପୁଲିସ ସମସ୍ତ ଦିଗରୁ ପଦକ୍ଷେପ ଗ୍ରହଣ କରାଯିବା ଦ୍ୱାରା 13 ଜଣଙ୍କୁ ହାସପାତାଳରେ ଭର୍ତ୍ତି କରାଯାଇଛି ଏବଂ 40 ଜଣରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି ଏବଂ 8 ଜଣଙ୍କ ମୃତ୍ୟୁ ଘଟିଛି ବୋଲି ଏପର୍ଯ୍ୟନ୍ତ ଖବର ମିଳିଛି। ଏବଂ ଜିଲ୍ଲାପାଳ ମୌନିତା ଗୋଦାଲା ବସୁ ଘଟଣାସ୍ଥଳରେ କାଲି ପହଞ୍ଚିଥିଲେ, ଆଜି ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ତେଣୁ ଏପର୍ଯ୍ୟନ୍ତ କେଉଁମାନଙ୍କୁ ଉଦ୍ଧାର କରାଯାଇନି ସେମାନଙ୍କର ତଥ୍ୟ ଏବଂ ସେମାନଙ୍କ ପରିବାର ପକ୍ଷରୁ ଥାନାରେ ଜଣାଯାଇଛି ଏବଂ ସ୍ଥାନୀୟ ବିଧାୟକ ଏବଂ ରାଜ୍ୟର ମନ୍ତ୍ରୀ ଉଦୟନ ବସୁ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଏକ ଭୟଙ୍କର ପରିବେଶ ସୃଷ୍ଟି ହୋଇଛି। କାରଣ ଏହାର ମୂଳ କାରଣ ହେଉଛି ଯେ ଅତ୍ୟଧିକ ବର୍ଷା ହେବା ଦ୍ୱାରା ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏଭଳି ଯେ ହଠାତ୍ ଯେଉଁ ଜୁଆର ବା ହଠାତ୍ ଯେଉଁ ବନ୍ୟା ଏଭଳି ମାଲ ନଦୀରେ ଆସିଥାଏ, କାରଣ ପାର୍ବତ୍ୟାଞ୍ଚଳରେ ଯେତେବେଳେ ବର୍ଷା ହୁଏ ସେତେବେଳେ ଏହି ବର୍ଷା ନଦୀରେ ଏହାର ସ୍ରୋତ ବଢ଼ିଥାଏ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ଏହି ବିଷୟ ଚିନ୍ତା କରିବାର ଥିଲା, କିନ୍ତୁ ଯେହେତୁ ଆସିବ ବୋଲି ସେମାନେ ଆଶଙ୍କା କରିନାହାନ୍ତି ଏଭଳି ବନ୍ୟା, ସେଥିପାଇଁ ପୂର୍ବ ଭଳି ବିସର୍ଜନ ପର୍ବ ଚାଲିଥିଲା। ତେଣୁ ହଠାତ୍ ଯେତେବେଳେ ଆସିଲା ସେତେବେଳେ ଲୋକ ଇତସ୍ତତ ହୋଇ ଜୀବନ ବଞ୍ଚାଇବା ପାଇଁ ଏକ ହାହାକାର ପରିବେଶ ସେଠାରେ ସୃଷ୍ଟି ହୋଇଥିଲା। ତେଣୁ ଅନେକ ନିଜକୁ ସୁରକ୍ଷା ଦେବା ପାଇଁ, ନିଜକୁ ବଞ୍ଚାଇବା ପାଇଁ ନଦୀ ଉପରକୁ ଆସିବା ପାଇଁ ଚେଷ୍ଟା କରିଥିଲେ। ତେଣୁ କେତେକ ଆସିଥିଲେ ଏବଂ କେତେକ ନଦୀ ଗର୍ଭରେ ଲୀନ ହୋଇଯାଇଥିଲେ। ଯେଉଁ 40 ଜଣରୁ ଉର୍ଦ୍ଧ୍ୱଙ୍କ ସନ୍ଧାନ ମିଳୁନି, ସେମାନେ ବର୍ତ୍ତମାନ ବଞ୍ଚିଛନ୍ତି କି ପରିସ୍ଥିତି କ'ଣ ହୋଇଛି ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିଲକୁଲ, ଏବଂ ଉଦ୍ଧାର କାର୍ଯ୍ୟରେ ଏବେ ବି ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି।
ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।